ବଢ଼ିଲା ଗଜରା ଚିନ୍ତା। କଳାହାଣ୍ଡିରେ 14 ଦିନରେ 6 ହାତୀଙ୍କ ମୃତ୍ୟୁ। ଭୁବନେଶ୍ୱର ଲ୍ୟାବ୍ରୁ ଆସିଲା ରିପୋର୍ଟ, ସେପ୍ଟିକ୍ ସେମିଆରୁ ଯାଇଛି ପ୍ରାଣ। ହାତୀଙ୍କୁ ଭ୍ୟାକ୍ସିନ୍ ଦେବାକୁ ଯୋଜନା କରୁଛି ବନ ବିଭାଗ। ଯାଜପୁର ବିଞ୍ଝାରପୁର ପିହୁ ନିଖୋଜ ମାମଲାରେ ତନାଘନା। ସୂଚନା ପାଇଁ ଲାଗିଲା ପୋଷ୍ଟର। ସୂଚନାଦାତାଙ୍କୁ ପୁରସ୍କାର ଘୋଷଣା। ଗାଁରେ ପୋଖରୀ ଶୁଖାଇ ଖୋଜିବା ଲାଗିଛି ପୋଲିସ। ତଦନ୍ତ ପାଇଁ ଏସ୍ପିଙ୍କ ସ୍ୱତନ୍ତ୍ର ଟିମ୍ ଗଠିତ। ଏନ୍ଏମ୍ଏ ପ୍ରସ୍ତାବିତ ବାଇଲୋକୁ ନେଇ ବଢୁଛି ବିରୋଧ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଓଡ଼ିଶା ମନ୍ଦିର ସେବାୟତ ସଂଘର ପ୍ରତିବାଦ। କାଲି ସୁଦ୍ଧା ପ୍ରତ୍ୟାହାର ପାଇଁ ଦାବି। ଏକାମ୍ର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗଣଦସ୍ତଖତ ଅଭିଯାନ। କାଲି ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। କଂଗ୍ରେସର ବନ୍ଦ ଡାକରା ପାଇଁ ନିଷ୍ପତ୍ତି ନେଲା ସ୍କୁଲ ଗଣଶିକ୍ଷା ବିଭାଗ। ସରସ୍ୱତୀ ପୂଜାରେ ବନ୍ଦ ରହିବ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ।